ମୁଁ ଶୁଭାକର, ଆପଣ ନିଜେ ଏସ୍କେ ଟିଭି ଓଡ଼ିଆ। ତ ଆଉ ଗୋଟେ କ୍ରିକେଟ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମର କେନ୍ଦୁଡ଼ିଆ ପ୍ରିମିୟର ଲିଗ୍ ହେଉଛି ଦର୍ଶକ ବନ୍ଧୁ, ଯେ ହେଉଛି KPL season 5, ଯେଉଁଠି ଆମେ ଅଂଶଗ୍ରହଣ କରିଛେ ଏବଂ ଆଜି ଆମେ ସେଥିରେ ଆମର ଦୁଇଟା ମ୍ୟାଚ୍ ଜିତିତେ ପଡ଼ିବ ଆମକୁ ଯେମିତି ହଉ। ଯଦି ଆମେ ଦୁଇଟା ଯାକ ମ୍ୟାଚ୍ ଜିତିଲେ ତ ଆମେ ପ୍ରଥମ ସ୍ଥାନ ଅଧିକାର କରିବା। ଆଉ ଆମେ ଚେଷ୍ଟା କରିବା କି ଆଜି ପ୍ରଥମରୁ ଆମେ ଡମିନେଟ୍ କରିବା ପାଇଁ। ତ ଚାଲନ୍ତୁ ଆମେ ଦେଖେଇବା ଆଜି କି ଆମେ ଜିତି ପାରୁଛେ କି ହାରି ପାରୁଛେ। ଆମକୁ ଯେମିତି ହଉ ଦୁଇଟା ମ୍ୟାଚ୍ରେ ଆଜି ସଫଳ ସହିତ ଆମେ ଜିତିବାକୁ ପଡ଼ିବ, ନହେଲେ ଆମେ ପ୍ରଥମରୁ ଝଟକା ନହେଲେ ଖାଇବା। ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ କାଲି ପ୍ରଥମରୁ ମୋତେ କିଏ ଧରିବା ସମୟରେ ମୋ ଆଙ୍ଗୁଳିକୁ ଝଟକା ଲାଗିଯାଇଛି ଦର୍ଶକ ବନ୍ଧୁ। ତ ତଥାପି ମୁଁ ଆଜି ଖେଳିବି। ମୋର ଆଜି ମୁଁ 100% ଦେବି ମୋ ଟିମ୍କୁ ଜିତିବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା ଆଜି। ତ ଏମାନେ ହେଉଛନ୍ତି ଆମର ସେଇ ଫ୍ୟାମିଲି ସଦସ୍ୟମାନେ। ତାଙ୍କ ପାଇଁ ମୁଁ ଆଜି ସବୁଜ ଖାଦ୍ୟ ଆଣିଛି। ତ ଇଏ ହେଉଛନ୍ତି ଆମର ରୁକୁଲ, ଇଏ ହେଉଛନ୍ତି ରୁକୁଲ, ରୁକୁଲ ମେରି ବେଟି। ଇଏ ମୋ ତାଙ୍କର ଦୁଇ ଦୁଇଟା ଭିଡ଼ିଓରେ ସେ ଭାଇରାଲ ହେଇଛନ୍ତି। ତ ତାଙ୍କୁ ବି ଲାଇକ୍ ସେୟାର କରନ୍ତୁ ତାକୁ। ଏଇ ଆମର ସେ ଛୋଟିଆ କୁନି କଳାକାର। ଇଏ ହେଉଛନ୍ତି ଆମର ସେଇ ନିନଛୁଆ। ଇଏ ଦେଖନ୍ତୁ ସାନୁ, ଇଏ ହେଉଛି ଆମର ନିନଛୁଆ। ଇଏ ହେଉଛନ୍ତି ନିନଛୁଆ। ନିନଛୁଆ ତ ଖାଲି ସେ ସବୁବେଳେ ତାଙ୍କ ଘରକୁ ଗଲା, ଘରକୁ ନେଇଲା ବେଳକୁ ସବୁବେଳେ ଦୌଡ଼ୁଥିବ ସେପଟ ସାଇଡ଼୍ରେ। ସେ କିସ କରୁଛନ୍ତି ନା, କୁକୁର ପଛରେ କେତେବେଳେ ରହିଯାନ୍ତି, କେତେବେଳେ କୁକୁର ଆଗରେ ରହୁଛନ୍ତି, କୁକୁରକୁ ବି ପିନ୍ଧିକି ଗଡ଼େଇ ଦେଉଛନ୍ତି ନିନଛୁଆ। ନିନଛୁଆ, ତୁମେ କୁକୁର ମାନଙ୍କୁ ବି ଗଡ଼େଇ ଦେଉଛ। ଇଏ କିସ ଦେଖତେ ମିଳୁଛି ତମ ପାଖରୁ? ନିନଛୁଆ ବହୁତ ମାସୁମ, ଦେଖିଲା କିଛି ଜାଣିନାହାନ୍ତି। ଆଉ କୁକୁର ପଛରେ ରହିଛନ୍ତି, କୁକୁର ଆଗରେ ରହିଯାନ୍ତି। ଇଏ ହେଉଛନ୍ତି ସେଇ ନିନଛୁଆଙ୍କର ତାଙ୍କ ମା। ଇଏ ହେଉଛି କାନକାଠି। ଇଏ ହେଉଛି ତାଙ୍କର ସେଇ ହେଲା ନିନଛୁଆର ବଡ଼ ଭାଇ ମିକୁ। ଇଏ ହେଉଛି ମିକୁ। ଏ ଦି ଜଣଙ୍କ ନାଁ ମୁଁ ଜାଣିନି ଟୋଟାଲି। ଆଉ ଶ୍ରୀରମା। ଇଏ ଦର୍ଶକ ବନ୍ଧୁ ଆମର ଶ୍ରୀ। ଇଏ ହେଉଛନ୍ତି ଆମର ଶ୍ରୀ। ଶ୍ରୀ ସିଏ ଖାଇବ କ୍ଷୀରି।
शाबाश बेटा।
ତ ଚାଲନ୍ତୁ ଆମେ ଆଜି ଆପଣଙ୍କୁ ଦେଖେଇବା ସେଇ ମ୍ୟାଚ୍ର କିଛି ଦୃଶ୍ୟ। ଯଦି ଆମେ ଜିତୁଛେ କି ହାରୁଛେ, ସେଟା ମ୍ୟାଚ୍ ଖେଳ ହେଲା ପରେ ହିଁ ଜଣାପଡ଼ିବ। ଯିବା ସେଠି। ତ ଦର୍ଶକ ବନ୍ଧୁ, ଏଇ ଆମର ଭାଇମାନେ ଆମର ପୁରା ରେଡ଼ି ହେଇଛନ୍ତି। ତ ଆଜି ଆମର ଧୂଆଁଧାର ପ୍ରଦର୍ଶନ କରିବେ ଏଇ ଭାଇମାନେ, ମୁଁ ବି ମଧ୍ୟ କରିବି। ତ ଆମର ଖତରନାକ ବୋଲର ଅଛନ୍ତି ମନୋଜ ଆଉ ଏସ୍କେ, ଯିଏକି ଆଜି ପ୍ରଥମରୁ ଝଟକା ଦେବା ପାଇଁ ପ୍ରୟାସ କରୁଛନ୍ତି। ଏ ହେଉଛନ୍ତି ବିନୋଦ। ଆଜି ଆମର ଦେଖାଯାଉ, ଆଜି ଆମର ବୋଲର ମାନଙ୍କ ସହିତ ମୁଁ ବି ଘାତକ ବୋଲିଂ କରିବା ପାଇଁ ଚେଷ୍ଟା କରିମି ଏବଂ କ୍ୟାଚ୍କୁ ଆମେ ତା ଛାଡ଼ି ଯାଉ ପର୍ଯ୍ୟନ୍ତ ଆମେ ଦୌଡ଼ିକି କ୍ୟାଚ୍ ଧରତେ ପଡ଼ିବ ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ଏବେ ଆମର ଆଉ ଜଣେ ଭାଇ। ଦର୍ଶକ ବନ୍ଧୁ, ଆମେ କାହାର ଯାଉଛି ଭାଇମାନେ ସବୁ ଅଛନ୍ତି, ଦେଖ, ମୁଁ ବି ମଧ୍ୟ ଅଛି। ବର୍ତ୍ତମାନ ଆସିକି ଆମେ ପଡ଼ିଆ ପାଖରେ ପହଞ୍ଚିଯାଇଛେ, ଆମର ସେଇ କେନ୍ଦୁଡ଼ିଆ ପ୍ରିମିୟର ଲିଗ୍ ଯେଠି ହେଉଛି ଆମର ସିଜନ୍ 5। ତ ଚାଲନ୍ତୁ, ଆମର ଆଗେ ଆମେ ଆସିକି ଦର୍ଶକ ବନ୍ଧୁ, ଆମେ ଆଜି ପ୍ରଥମ ମ୍ୟାଚ୍ ଖେଳିବା। ତ ଆମର ଇଏ ସେଇ ପିଚ୍, ଏଇଟା ଆମର ସେଇ ଭାଇମାନଙ୍କ ସହିତ ଆମେ ଆସିଛେ।
ବୁଲେଇ ମାରି ଦେଇଛନ୍ତି, ବଲଟି ସୀମା ଲାଇନ ବାହାରକୁ ପଳେଇଛି। ଏଥି ସହିତ ଏମ୍ପାୟାରଙ୍କ ଡିସିସନ ନୋ ବଲ୍ ୱିଥ୍। ପୁଣି ବୁଲେଇ ମାରିବାକୁ ଚେଷ୍ଟା କରିଥିଲେ, ଦେଖାଯାଉ ସ୍ୱପ୍ନ ସୁଯୋଗ। ଏଥି ସହିତ ପ୍ରଥମ ଝଟକା ଜୟ ମା ଦୁର୍ଗା ଫାଇଟର୍ସ ପାଇଁ।
ଫାଇଦା ଉଠେଇ ପାରୁଛନ୍ତି କି ନାହିଁ? ଫ୍ରି ହିଟ୍, କୌଣସି ରନ୍ ଆଉଟ୍ ବାଦ ଆଉ କିଛି ଆଉଟ୍ ହବନି। ନନ୍ ଷ୍ଟ୍ରାଇକରେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ମିଷ୍ଟର ରଥ ମହାକୁଟ, ଆଉ ଷ୍ଟ୍ରାଇକ୍ କରିବେ ମିଷ୍ଟର ଶାସ୍ତ୍ରୀ, ଯିଏକି ଫ୍ରି ହିଟ୍ର ଭରପୁର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ସାମ୍ନା କରିବେ ବାଙ୍କା ମିଷ୍ଟର। ଫୁଲ୍ ଟଚ୍ ବଲ୍, ବହୁତ ସୁନ୍ଦର ସଟ୍, ଏଥି 4 ରନ୍। ବହୁତ ବଢ଼ିଆ ସଟ୍ ଥିଲା ମିଷ୍ଟର ଶାସ୍ତ୍ରୀଙ୍କ ଦ୍ୱାରା, ବଲଟି ଗେପ୍ରେ ଖେଳି ଦେଇଥିଲେ।
ପ୍ରଥମ ଓଭର ପରିସମାପ୍ତି। ଦଳର ଦଳୀୟ ରନ୍ ସଂଖ୍ୟା 13, ଲସ୍ ଅଫ୍ ୱାନ୍ ୱିକେଟ୍। ଗୋଟିଏ ମୂଲ୍ୟବାନ ୱିକେଟ୍ ହରାଇ ଜୟ ମା ଦୁର୍ଗା 13 ରନ୍ ସଂଗ୍ରହ କରିଛନ୍ତି।
ବହୁତ ଡେଞ୍ଜର ମ୍ୟାନ୍ ମିଷ୍ଟର ରଥ। ପ୍ରଥମ ବଲ୍ ଟେକି ଦେଇଛନ୍ତି ଏଠି ଫିଲ୍ଡର, ଦେଖାଯାଉ। ବହୁତ ବଡ଼ ଝଟକା ମିଷ୍ଟର, ବହୁତ ବଡ଼ ଝଟକା ଜେଏମଡି ଫାଇଟରକୁ ମିଷ୍ଟର ରଥ, ଯିଏକି ଟିମର ମେରୁଦଣ୍ଡ କହିଲେ ଚଳେ, ସିଏ ବର୍ତ୍ତମାନ ତାଙ୍କର ମହତ୍ୱପୂର୍ଣ୍ଣ ମୂଲ୍ୟବାନ ୱିକେଟ ଦେଇ ପାଭିଲିୟନ କରିଛନ୍ତି। ଯିଏ ଏମପିଏଲ ଯିଏ ଧୂଆଁଧାର ପାରି ଖେଳେ, man of the series, man of the match, ବାରମ୍ବାର ଅର୍ଦ୍ଧଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ମିଷ୍ଟର ରଥ ଏବେ ପାଭିଲିୟନକୁ ଫେରୁଛନ୍ତି। ତାଙ୍କ ସ୍ଥାନ ପୂରଣ କରିବା ଯାଇଛନ୍ତି ଏଗେନ୍ ଧୂଆଁଧାର ମିଷ୍ଟର ଚନ୍ଦନ।
ଯିଏକି ବିନୋଦ ପ୍ରଥମ ବଲ ସୁନ୍ଦର ଝଟକା ଦେଇଛନ୍ତି ଜେଏମ୍ର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ରଥଙ୍କୁ। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଯାଉଛନ୍ତି ମିଷ୍ଟର ଚନ୍ଦନ।
और ये बाहरी किनारा, बेहतरीन गेंद मिस्टर विनोद के द्वारा, कोई रन नहीं, कोई नुकसान नहीं। और ये बेहतरीन ब्लॉकर गेंद था, लेकिन बाहरी किनारा, 4 रन मिल जाएगा, बाय रन। बेहतरीन गेंद था ये, बेहतरीन बहुत था, लेकिन उससे भी ज्यादा शॉट अच्छा था। बेहतरीन शॉट, 4 रन। मिस्टर चंदन खाता खुलते हुए, फुल टॉस गेंद था, भरपूर फायदा उठाते हुए बैट्समैन मिस्टर चंदन। और ये बेहतरीन गेंद, बेहतरीन गेंद। इसी के साथ ओवर की समाप्ति। After 2 over, loss of 2 wicket. 20 run, loss of 2 wicket.
21, 2 wicket ବିନିମୟରେ 21 ରନ୍। ଜୟ ମୂଲ୍ୟବାନ ଦୁଇଟି ୱିକେଟ୍। ଦ୍ୱିତୀୟ ଓଭର ପରିସମାପ୍ତି।
बेहतरीन shot, what a shot, what a beauty of the shot, out of the park. बेहतरीन शॉट मिस्टर चंदन। ये क्रिकेट इतिहास का सबसे खूबसूरत शॉट है।
ଆଉଟ୍।
ବାଳ ନା ପୁରା ବୁଝିକି।
କିଏ ଗଲା?
ଏ ବାବା ରେ।
ଛଅଟା। କିଏଟା କହୁଛୁ କି ଗଲା?
ଗୋଟେ ସୁନ୍ଦର ଛକା ମାରିଛନ୍ତି।
ଯେ ଭାବରେ ଚାର ମାରିଦେଇଛନ୍ତି ମିଷ୍ଟର ସାନ ବିନ୍ଧାଣୀଙ୍କୁ। ବହୁତ ସୁନ୍ଦର ବୋଲିଂ। ଏଥି ସହିତ ଫିଲ୍ଡର ସେଠି ଅଛନ୍ତି ମିଷ୍ଟର ଶାସ୍ତ୍ରୀ, ମାତ୍ର ଗୋଟେ ରନ୍ ଚୋରେଇ ନେଇଛନ୍ତି। ବହୁତ ସୁନ୍ଦର ସଟ୍, ଇଞ୍ଜୁର୍ଡ ହେଲା ପରେ ବି ମିଷ୍ଟର ଦେବେନ୍ଦ୍ର ଛଅ ମାରିଦେଇଛନ୍ତି ମିଷ୍ଟର ଷ୍ଟ୍ରାଇକର ବୋଲର ଜେଏମଡି।
ଗୁରୁ ଇତିହାସ ଲେଖୁଛନ୍ତି।
ଡେଞ୍ଜର ବୋଲର ପୁଣି ବହୁତ ସୁନ୍ଦର ସଟ୍, ପୁଣି ଏକ ଚୌକା। ବଲଟି ପୋଖରୀ ଭିତରେ ବୋଧେ ପଶି ଯାଇଛି।
ଆଉ ଧରି ହବନି ଗୋଟେ କିଛି ସବୁ। ମୁଁ ବି ଉପରେ ଦେଖିନି।
ଏ ମାନେ ସରିଗଲା ଓଭର। ସେ ଦେଖୁଛି ସିଆଡ଼େ।
ହବନି, ହବନି, ହବନି।
ପାଣ୍ଡିଆ ଯେମିତି ଡାଇଭ୍ ମାରିକି ଧରିବ।
ଡାଇଭ୍ ମାରିବ ଜାଗାରେ ଡାଇଭ୍ ମାରିବ ବାଡ଼ା ଏ ଜାଗାରେ ଡାଇଭ୍ ମାରିବ।
କିଏ?
ଘାସ ପଡ଼ିଆରେ ବି ସେଇ।
ଚାର।
ଚାର ଚାର।
ଚାର ହେଇଗଲା, ହେଇଗଲା, ହେଇଗଲା।
କୋଉଟା ଟାଇମ୍, କୋଉଟା ଟାଇମ୍?
ବଲଟା ଏଇଠି ବଲ।
କହିଦିଅ।
ଲସ୍ ଅଫ୍ ୱାନ୍ ୱିକେଟ୍।
ସେ ମନା କରୁଛି।
ମୂଲ୍ୟବାନ ଗୋଟିଏ ୱିକେଟ୍ ହରାଇ 4 ଓଭରରେ 61 ରନ୍ ସଂଗ୍ରହ କରିଛି ଏମକେଡି ସୁପରନୋଭା।
ଖୋଳିବ ନା ଜିତିବ, ଖୋଳିବ ନା ଡିଜିଟାଲ ଟିମ୍ ଜିତିବ। ଇଏ ଦୁଇଟି ଯାକ ଟିମ୍।
ଚାର ନା ଅଟକେଇ ଦେ। ଏ ଚାର, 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 ହଁ, ଚାର, ହଁ।
ଯେତେବେଳେ ବାହାରିଥିଲେ ସେତେବେଳେ ପେଟ
ବଡ଼ା ବହୁତ ଅଛି ସେଗୁଡ଼ା ମାନେ ଜଗିକି ରହିଲେ ବଲ।
ବ୍ୟକ୍ତିଗତ 43 ରନ୍ କରି, 43 ରନ୍ କରି ପଡ଼ିଆ ଭିତରେ ମହଜୁଦ ଅଛନ୍ତି। ତାଙ୍କର ବ୍ୟକ୍ତିଗତ 50 ରନ୍ ପୂରଣ କରିସାରିଛନ୍ତି ଦେବେନ୍ଦ୍ର। ସୁନ୍ଦର ଛକା ଦେବେନ୍ଦ୍ରଙ୍କ ଦ୍ୱାରା।
ମାନେ ଏ କିଏ ମାଲିକ ନା କିଏ?
18ଟି ବଲରେ 8 ରନ୍ର ଆବଶ୍ୟକ।
ଆଚ୍ଛା।
ଆଉ 2 ରନ୍। 17 ବଲ୍ 2 ରନ୍ର ଆବଶ୍ୟକ। ସୁନ୍ଦର ଛକା। ଏଥିସହିତ ଏମକେଡି ସୁପରନୋଭା 8 ଓଭର 4ଟି ବଲ୍ 100 କେତେ ରନ୍, 119 ରନ୍ ସଂଗ୍ରହ କରି ନେଇ।
ଇତିମଧ୍ୟରେ ଆମର ପ୍ରଥମ ମ୍ୟାଚ୍ ସମାପ୍ତ ଘଟିଛି।
ତ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜିତି ଯାଇଛେ। ତ ଆମର GMD ସେମାନେ ପ୍ରଥମରେ ବ୍ୟାଟିଂ କରିକି ଆମର 114 ରନ୍ କରିଥିଲେ। ଆଉ MKD supernova ମାନେ ଆମର ଟିମ୍ ଯିଏକି 7 ଓଭରରେ ଆମର 15 ରନ୍ କରିକି ଆମର ମ୍ୟାଚ୍କୁ ଜିତି ନେଇଯାଏ। ତ ଏଇ ମ୍ୟାଚ୍ଟି ଆମର ସମାପ୍ତ ହେଇଛି। ତ ଏହି ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରୁଛେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଦେଖା ହେବ। ଧନ୍ୟବାଦ।